ସକାଳ ପାହିଲେ ମତଦାନ ଆରମ୍ଭ। ଦୀର୍ଘ ଦିନର ପ୍ରଚାର, ସଭା ସମିତି, ଶକ୍ତି ପ୍ରଦର୍ଶନ, ଅନ୍ଧାରୀ ବିଜେ ସହ ପ୍ରାର୍ଥୀମାନେ ଭୋଟରଙ୍କ ପାଖରେ ପହଞ୍ଚିଛନ୍ତି। ଏହା ସହିତ ନେତା, କୁଜି ନେତା ଓ ସମର୍ପିତ କର୍ମୀମାନେ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଦିନରାତି ଏକ କରିଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ସୋମବାର ଦିନ ଭୋଟରମାନେ କାହାକୁ ଦେଉଛନ୍ତି ସମର୍ଥନ। କ୍ୟାମେରା ସାମ୍ନାରେ ନ କହିଲେ ବି ପଛରେ ସବୁ ପ୍ରାର୍ଥୀ, ନେତା ଓ କର୍ମୀ, ଏପରିକି ଭୋଟରମାନେ ମଧ୍ୟ କହୁଛନ୍ତି ଯେ ଗାନ୍ଧୀ ମୁଣ୍ଡ ହିଁ ନିର୍ଦ୍ଧାରଣ କରିବ ଗାଦି କାହାର, କିଏ ହେବ ବିଧାୟକ। ଚଳିତ ନିର୍ବାଚନରେ ବୌଦ୍ଧ ଜିଲ୍ଲାରେ ଦଳ ଡିଆଁ ଡେଇଁ ବହୁଳ ମାତ୍ର ହୋଇଛି। କିଏ କହୁଛନ୍ତି ଇଞ୍ଜିନ୍ ସବୁ ଆମ ଦଳକୁ ଚାଲି ଆସିଛନ୍ତି, ହେଲେ ଅନ୍ୟ ଦଳବାଲା କହୁଛନ୍ତି ଇଞ୍ଜିନ୍ ଗଲେ କ'ଣ ହେବ, ଡବା ତ ସବୁ ଆମ ପାଖରେ ଅଛି। ପ୍ରାର୍ଥୀମାନେ ଏବେ ସବୁ ଡବାମାନଙ୍କୁ ଅର୍ଥାତ୍ ଭୋଟ ପରିବର୍ତ୍ତନ କରାଇ ପାରୁଥିବା ଛୋଟ ଛୋଟ ନେତାମାନଙ୍କୁ ଭରସା କରି ରହିଛନ୍ତି। ମାତ୍ର ରାଜନୀତିରେ କେହି କାହାର ନୁହନ୍ତି। ଏ ଘରେ ମାଉସୀ, ସେ ଘରେ ପିଉସୀ ସାଜି ନିଜ ପ୍ୟାକେଟ୍ ଗରମ କରିବାରେ ଅନେକ ନେତା ପାରଙ୍ଗମ ଅଟନ୍ତି। ବୌଦ୍ଧ ଓ କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ଏଥର ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିକୋଣୀୟ ମୁକାବିଲା ହେଉଛି। ମାତ୍ର ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ କଂଗ୍ରେସ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ଆକଳନ କରାଯାଉଛି। ପ୍ରଦୀପ ଓ ମହିଧରଙ୍କ ସହ ବିଜେଡିର ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ କହ୍ନେଇ ଓ ସରୋଜଙ୍କ ପାଇଁ ରାଜନୈତିକ ଭବିଷ୍ୟତ ବାଜିରେ ଲାଗିଛି। କଂଗ୍ରେସ ପ୍ରାର୍ଥୀମାନେ ଦଳକୁ ନୂତନ ଜୀବନ ଦେବାରେ ଲାଗିଥିବା ବେଳେ ଆଗାମୀ ଭବିଷ୍ୟତ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ଜିଲ୍ଲାରେ ଦୁଇ ଗୋଟି ନିର୍ବାଚନ ମଣ୍ଡଳୀରେ 3,35,488 ଜଣ ଭୋଟର କରିବେ ମତଦାନ। ସେଥିମଧ୍ୟରୁ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ 16,06,461 ଓ କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ 16,09,027 ଭୋଟର ନିଜ ମତ ସାବ୍ୟସ୍ତ କରିବେ। ଜିଲ୍ଲାରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ କରାଯିବ। ଜିଲ୍ଲାର ସମସ୍ତ ପାରମ୍ପରିକ ପ୍ରାର୍ଥୀ ହୋଇଥିବା ବେଳେ ଭୋଟରଙ୍କୁ ମୋଦି ନବୀନଙ୍କ ଯାଦୁ କେତେ କାମ କରୁଛି ଓ ଗାନ୍ଧୀ ମୁଣ୍ଡ କେତେ ପ୍ରଭାବିତ କରୁଛି, ତାହା ଜୁନ୍ 4 ତାରିଖରେ ଇଭିଏମ୍ ଖୋଲିଲେ ଜଣାପଡ଼ିବ। ବୌଦ୍ଧ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟଗ୍ରହଣ ହେବାକୁ ଥିବାବେଳେ ଜିଲ୍ଲା ପୋଲିସ ପକ୍ଷରୁ ନିର୍ବାଚନକୁ ଅବାଧ, ମୁକ୍ତ ଓ ନିରପେକ୍ଷ ଭାବେ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରୁଛି। ନିର୍ବାଚନ ସମୟରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନଗୁଡ଼ିକରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ରବିବାର ଦିନ ପ୍ରାୟ 2 କମ୍ପାନୀ ବିଏସ୍ଏଫ୍ ଓ ଆଇଆର୍ବି ଯବାନ ଏବଂ ଜିଲ୍ଲା ପୋଲିସ ପକ୍ଷରୁ ବୌଦ୍ଧ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏସ୍ପି ରାଜପ୍ରସାଦ ଓ ଏସ୍ଡିପିଓ କୁଲଦୀପ ମୀନାଙ୍କ ନେତୃତ୍ୱରେ ମହାନଦୀ ବ୍ରିଜ୍ ଛକଠାରୁ ଆରମ୍ଭ ହୋଇ ସହରର ପୁରୁଣା ବ୍ଲକ ଛକ, ବାଘଗୁଡ଼ା ଛକ, ନୂଆସାହି, ମର୍ଜାକୁଦ, ପୋଡ଼ାପଡ଼ା, ଶ୍ରୀ ଜଗନ୍ନାଥ ମନ୍ଦିର, ଭୈରବୀ ଛକ ଦେଇ ବୌଦ୍ଧ ଥାନାଠାରେ ଏହି ଫ୍ଲାଗ ମାର୍ଚ୍ଚ ଶେଷ ହୋଇଥିଲା। ଲୋକଙ୍କୁ ଭୟମୁକ୍ତ ଭାବରେ ଅଧିକ ସଂଖ୍ୟାରେ ମତଦାନ ପ୍ରକ୍ରିୟାରେ ସାମିଲ ହେବାକୁ ଅନୁରୋଧ କରିବା ସହ ସଚେତନ କରାଯାଇଥିଲା। ଫ୍ଲାଗ ମାର୍ଚ୍ଚରେ ବୌଦ୍ଧ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ଓ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ।
କାଲିକି ଆମର ଫିଫ୍ଥ ଫେଜ୍ର ପୋଲିଂ ଅଛି, ବୌଦ୍ଧର ପୋଲିଂ କାଲି ଅଛି। ତ ଲୋକନ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡିଂ ହଉ और ଲୋକନ ଫ୍ରି ଫେୟାର ସ୍ମୁଥଲି ଆସିକରେ ନିଜର ଭୋଟକୁ କାଷ୍ଟ କରିବେ, ସେଥିପାଇଁ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ। ଆମର ବୌଦ୍ଧକୁ ଗୁଡ଼ାଇ ଫୋର୍ସ ଡିପ୍ଲୟ ହେଇଛି, ମୋର୍ ଦେନ୍ 6 କମ୍ପାନୀ ଡିପ୍ଲୟ ହେଇଛି CAPF force. ତା ଛଡ଼ା 8, more than 8 platoon state armed police ଅଛି। ତା ଛଡ଼ା ଆମର ବହୁତ ଗୁଡ଼ାଏ SOG teams Naxal affected ଏରିଆଜରେ ସେମାନେ already anti Naxal combing operation ଆଉ ଏରିଆ ଡୋମିନେସନ୍ କରୁଛନ୍ତି।
ବୌଦ୍ଧ ଜିଲ୍ଲାରେ 40ଟି ସଖୀ ମତଦାନ କେନ୍ଦ୍ର ସ୍ଥାପନ କରାଯାଇଛି। ସଖୀ ମତଦାନ କେନ୍ଦ୍ରରେ ମତଦାନ କାର୍ଯ୍ୟ ପରିଚାଳନା ପାଇଁ କେବଳ ମହିଳା କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ସେହିପରି ସୁରକ୍ଷା କାର୍ଯ୍ୟ ପରିଚାଳନା ପାଇଁ ମଧ୍ୟ ମହିଳା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ବୌଦ୍ଧ ଓ କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ଥିବା 40 ସଖୀ ମତଦାନ କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥାରେ ମହିଳା କର୍ମଚାରୀମାନଙ୍କୁ ପଠାଯାଇଛି। ଭୋଟ ଗ୍ରହଣ କାର୍ଯ୍ୟ ପରିଚାଳନାରେ ନିୟୋଜିତ ମହିଳା କର୍ମଚାରୀମାନେ ଇଭିଏମ୍, ଭିଭିପାଟ୍ ଏବଂ ଆବଶ୍ୟକ ସାମଗ୍ରୀ ନେଇ ମତଦାନ କେନ୍ଦ୍ରକୁ ଯାଇଛନ୍ତି। ଜିଲ୍ଲାର ଭୋଟରମାନେ ବିଧାନସଭା ସହିତ କନ୍ଧମାଳ ଲୋକସଭା ଆସନ ପାଇଁ ନିଜ ମତ ସାବ୍ୟସ୍ତ କରିବେ। ଆସନ୍ତା 20 ତାରିଖ ଦିନ ମତଦାନ ଅନୁଷ୍ଠିତ ହେବାକୁ ଥିବା ବେଳେ ଜିଲ୍ଲାରେ ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି।
ଆସନ୍ତାକାଲି ବୌଦ୍ଧ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ବୌଦ୍ଧ 86 ଓ କଣ୍ଟାମାଲ 85ରେ ହେବାକୁ ଯାଉଛି ନିର୍ବାଚନ। ଏଥିପାଇଁ 413ଟି ମତଦାନ କେନ୍ଦ୍ର କରାଯାଇଥିବା ବେଳେ ମତଦାନ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି ସମସ୍ତ ପୁଲିଂ ପାର୍ଟି। ମତଦାନ କେନ୍ଦ୍ର ମଧ୍ୟରୁ 373ଟି ସାଧାରଣ ବୁଥ୍ ରହିଥିବା ବେଳେ 40ଟି ରହିଛି ସଖୀ ବୁଥ୍। ପ୍ରତ୍ୟେକ ବୁଥ୍ ପାଇଁ ଜଣେ ପ୍ରିଜାଇଡିଂ ଅଫିସର, 5 ଜଣ ପୋଲିଂ ଅଫିସର ଓ ଜଣେ ପୋଲିସ ଅଫିସର ଆଦି 7 ଜଣ ଲେଖାଏଁ କର୍ମଚାରୀ ନିୟୋଜିତ କରାଯାଇଛି। ସେହିପରି ସୁରକ୍ଷା ଦୃଷ୍ଟିରୁ 6 platoon CRPF, 35 mobile patrolling, 9 sector mobile patrolling ନିୟୋଜିତ ରହିଛନ୍ତି, ଯାହାକୁ 9 ଜଣ ଇନ୍ସପେକ୍ଟର ନିୟନ୍ତ୍ରଣ କରିବେ। ସେହିପରି ମାଓ ଇଲାକାକୁ ଚିହ୍ନଟ କରାଯାଇଛି। ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଡ୍ରୋନ୍ ଦ୍ୱାରା ଆକାଶମାର୍ଗରୁ ସମସ୍ତ ଗତିବିଧି ନଜର ରଖାଯାଇଛି। ଅନ୍ୟପଟେ ବୁଥଗୁଡ଼ିକରେ କରାଯାଇଛି ସିସିଟିଭି ବ୍ୟବସ୍ଥା ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।